ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଇଲା, 11କୁ ବୃଦ୍ଧି। ରାଜ୍ୟରେ ବଢ଼ିଲା କୋରୋନାଙ୍କ ସଂଖ୍ୟା। ଓଡ଼ିଶାରେ 11କୁ ବୃଦ୍ଧି ପାଇଲା କୋଭିଡ ପଜିଟିଭ। ଡରାଉଛି କୋରନା, ରାଜ୍ୟରେ ଦୁଇ ଅଙ୍କ ଛୁଇଁ ସାରିଲା। ପ୍ରଥମେ ଜଣେ ଥିଲେ, ଦୁଇ ଜଣ ଥିଲେ, ପାଞ୍ଚ ଜଣ ଥିଲେ, ଏବେ 11କୁ ବୃଦ୍ଧି ପାଇଛି। ରାଜ୍ୟରେ ଦୁଇ ଅଙ୍କ ଛୁଇଁ କୋରୋନା ସଂକ୍ରମିତ ଚିହ୍ନଟ ହୋଇସାରିଲାଣି। ଚିହ୍ନଟ ହୋଇଛନ୍ତି ଆଉ ତିନି ନୂଆ କୋରୋନା ଆକ୍ରାନ୍ତ। ନୂଆ ଆକ୍ରାନ୍ତ ଚିହ୍ନଟ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ ମୋଟ କୋଭିଡ ଆକ୍ରାନ୍ତଙ୍କର ସଂଖ୍ୟା 11କୁ ବୃଦ୍ଧି ପାଇସାରିଛି। ଅନ୍ୟପଟେ ରାଜ୍ୟର ଏ ବର୍ଷ ବଢ଼ୁଥିବା କରୋନା ସଂକ୍ରମଣ ଭିତରେ ଜଣଙ୍କର ମୃତ୍ୟୁ ଚର୍ଚ୍ଚାକୁ ନେଇ ବଢ଼ିଛନ୍ତି, ଏବେ ଚିନ୍ତା ବଢ଼ିଯାଉଛି। କୁହାଯାଉଛି, ଭୁବନେଶ୍ୱରରେ ସମ୍ପୃକ୍ତ କୋଭିଡ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ହିସାବରେ ଗତ କିଛି ଦିନ ତଳେ କୋଭିଡ ପଜିଟିଭ ଚିହ୍ନଟ ହୋଇଥିଲେ ସମ୍ପୃକ୍ତ ବ୍ୟକ୍ତି। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। ତେବେ ଏହି ବ୍ୟକ୍ତି ଜଣକ କୋଭିଡ ସହିତ ବହୁବିଧ ତଥା ଜଟିଳ ରୋଗରେ ବି ମଧ୍ୟ ଆକ୍ରାନ୍ତ ରହିଥିବାର ସୂଚନା ମିଳୁଛି। ତେବେ ସମସ୍ତଙ୍କୁ ସତର୍କ କରାଇ ଦିଆଯାଉଛି, ତୁରନ୍ତ ସତର୍କ ରୁହନ୍ତୁ। Bureau report, Odisha info.